ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ମାହାଙ୍ଗାରେ ମାତାଲ ଶିକ୍ଷକଙ୍କର ଦେଖିବାକୁ ମିଳିଛି କାରନାମା।
ଭାଇରାଲ ହେଲା ମଦ ପିଇ ମାତାଲ ହୋଇ ସ୍କୁଲକୁ ଆସିଥିବା ଜଣେ ପ୍ରଧାନ ଶିକ୍ଷକଙ୍କର ଭିଡ଼ିଓ। ଏହି ଭିଡ଼ିଓଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମେରିପୁର ପ୍ରାଥମିକ ବିଦ୍ୟାଳୟର। ମଦ ପିଇ ମାତାଲ ହୋଇଥିବା ଏହି ଶିକ୍ଷକ ଜଣକ ହେଉଛନ୍ତି ଏହି ସ୍କୁଲର ପ୍ରଧାନ ଶିକ୍ଷକ, ଯାହାଙ୍କ ପରିଚୟ ଜାଣିବା ପରେ ସାଧାରଣରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ମାତାଲ ସାର୍ ହେଉଛନ୍ତି ରବୀନ୍ଦ୍ର ଦେହୁରୀ। ବାରମ୍ବାର ମଦ ପିଇ ସ୍କୁଲକୁ ଆସୁଥିବା ନେଇ ତାଙ୍କ ନାମରେ ରହିଥିଲା ସଙ୍ଗୀନ ଅଭିଯୋଗ। ହେଲେ ଗାଁ ଲୋକେ ସାର୍ଙ୍କୁ ବୁଝାଇବା ଆଗରୁ ବହୁଥର ଛାଡ଼ି ଦେଇଥିଲେ। ହେଲେ ଆଜି ପୁଣି ଥରେ ସାର୍ ମଦ ପିଇ ସ୍କୁଲକୁ ଆସିଥିବା ସାର୍ଙ୍କୁ ଗାଁ ଲୋକେ ଜୋରଦାର ବିରୋଧ କରିଥିଲେ। କେବଳ ସେତିକି ନୁହେଁ, ଗଳାଧକ୍କା ଖାଇବାକୁ ପଡ଼ିଛି ଏହି ଗୁରୁଙ୍କୁ। ତେବେ ମଣିଷ ତିଆରି କାରଖାନାରେ ଯଦି ଶିକ୍ଷକ ମାତାଲ ହୋଇ ଆସିବେ, ତେବେ ଛାତ୍ରଛାତ୍ରୀଙ୍କର କି ଶିକ୍ଷା ଲାଭ କରିବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁରୁ ପଥ ଓଢ଼ିଲେ ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କ'ଣ ହେବ, ତାହା ଏବେ ବଡ଼ ପ୍ରଶ୍ନ।
ଭିଡ଼ିଓ ଭାଇରାଲ ହେବା ଘଟଣା ଆମ ପାଖକୁ ଖବର ଆସିବା ପରେ ଆମେ ଏହାର ତୁରନ୍ତ ତଦନ୍ତ ପାଇଁକି ସ୍ଥାନୀୟ ସିଆର୍ସିସିଙ୍କୁ ନିର୍ଦ୍ଦେଶ ଦେଇଛୁ। ସିଆର୍ସିସି ତାଙ୍କ ରିପୋର୍ଟ ଦେବା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମେ ଗ୍ରହଣ କରିବୁ। ଆମେ ବି କେବେ ଚାହୁଁନି ଆମ ଶୈକ୍ଷିକ ବାତାବରଣ ଯଦି କୌଣସି ଶିକ୍ଷକଙ୍କ ଦ୍ୱାରା କଳୁଷିତ ହେଉଛି, ଆମେ ତାହା କଦାପି କରିବା ପାଇଁ ଦେବୁନି। ତା ପାଇଁ ଯଦି ସେ ଦୋଷୀ ଅଛନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ମିନାଝୁଲାକୁ ଶ୍ରୀ ମିନାଝୁଲାରେ ପରିଣତ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।
ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ଅଧ୍ୟକ୍ଷା ସଙ୍ଗୀତା ପ୍ରାଟିଙ୍ଗାଙ୍କ ସହ ଡାଙ୍ଗସରଡ଼ା ସରପଞ୍ଚ ଧାନ ମାଝୀ, କୁବୁରୁଙ୍ଗା ଏବଂ ହନୁମନ୍ତପୁର ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଏବଂ ସମିତି ମେମ୍ବରମାନଙ୍କ ସହ କିଛି ବୁଦ୍ଧିଜୀବୀ ଏବଂ ଗୁଡ଼ାରୀର ସମାଜସେବୀ ବାର୍ଟି ନାଗା ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଜରିଆରେ ମିନାଝୁଲାକୁ ଶ୍ରୀ ମିନାଝୁଲା ନାମରେ ନାମିତ କରିବା ସହ ମିନାଝୁଲାକୁ ପ୍ରତି ସୋମବାର ଦିନ ଶ୍ରଦ୍ଧାଳୁଙ୍କର ଶୈବପୀଠକୁ ଯିବା ଏବଂ ମହାଶିବରାତ୍ରି ଦିନ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ ଏବଂ ଏଠାରେ ବଂଶଧାରା ନଦୀ, ଚାଉଳଧୁଆ ନଦୀ ଏବଂ ଫଳଫଳିଆ ନଦୀର ମିଶ୍ରଣ ହୋଇ ମୀନରୂପୀ ଶୈବଲିଙ୍ଗ ଉପରେ ପତିତ ହୋଇ ପ୍ରଭାବିତ ହୋଇ ଆସୁଥିବାରୁ ଏହାକୁ ପୂର୍ବରୁ ଦାବି ହୋଇଆସୁଥିବା ପର୍ଯ୍ୟଟନ ସ୍ଥଳୀ ପାଇଁ ମଧ୍ୟ ଜିଲ୍ଲାପାଳଙ୍କର ଅବଗତ ନିମନ୍ତେ ଉକ୍ତ ମାଙ୍ଗଳିକ କାର୍ଯ୍ୟକ୍ରମକୁ ଅନୁମୋଦନ ନିମନ୍ତେ ଜଣାଇଥିଲେ। ଗୁଡ଼ାରୀରୁ ସୁଶାନ୍ତ ନାୟକଙ୍କ ସହ ରାୟଗଡ଼ାରୁ ରାଜୀବ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର କାନପୁରଠାରେ ଗାୟତ୍ରୀ ସମାବେଶ ଅନୁଷ୍ଠିତ।
ନରସିଂହପୁର ବ୍ଲକର କାନପୁରଠାରେ ଏକ ଗାୟତ୍ରୀ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ କୁଳମଣି ବାରିକ, ରାଜକିଶୋର ହୋତା ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସସ୍ମିତା ମହାପାତ୍ର ପରିଚାଳନା କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାରେ ରୋଜାଲିନ ସାହୁଙ୍କର ଆକସ୍ମିକ ମୃତ୍ୟୁ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ବଡ଼ମ୍ବା ଥାନା ଅନ୍ତର୍ଗତ ସାତକୁଡ଼ିଆ ଗ୍ରାମର ଇଣ୍ଟରନେଟ୍ ସାଥୀ ରୋଜାଲିନ ସାହୁଙ୍କର ଆକସ୍ମିକ ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। ସେ ଜାନୁଆରୀ 26 ତାରିଖ ଦିନ ବିବାହ କରିଥିଲେ। ତାଙ୍କ ମୃତ୍ୟୁରେ କଟକ ଜିଲ୍ଲା ଇଣ୍ଟରନେଟ୍ ସାଥୀ ସଂଯୋଜକ ପରେଶ ପ୍ରସାଦ ମହାପାତ୍ର ଶୋକ ପ୍ରକାଶ କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କାଳିଆପାଣିଠାରେ ତୀରନ୍ଦାଜ ପ୍ରତିଯୋଗିତା ଅନୁଷ୍ଠିତ।
ଯାଜପୁର ଜିଲ୍ଲା ସୁକିନ୍ଦାକ୍ରମ ଉପତ୍ୟକାର କାଳିଆପାଣି ଟାଉନସିପ୍ଠାରେ ପ୍ରଥମ ବାର୍ଷିକ ଓଏମ୍ସି ଅନ୍ତଃ ଗ୍ରାମାଞ୍ଚଳ ତୀରନ୍ଦାଜ ପ୍ରତିଯୋଗିତା ଓଏମ୍ସି ସହଭାଗିତାରେ ସୌରିକ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଛି। ଖଣି ଅଞ୍ଚଳର 10 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଏହି ତୀରନ୍ଦାଜି ପ୍ରତିଯୋଗିତାରେ 146 ଜଣ ମହିଳା ଓ ପୁରୁଷ ଭାଗ ନେଇଥିଲେ। ପୂର୍ବାହ୍ନରେ ଓଡ଼ିଶା ଖଣି ନିଗମ ଯାଜପୁର ଆଞ୍ଚଳିକ ପ୍ରବନ୍ଧକ ମନୋଜ କୁମାର ପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଅପରାହ୍ନରେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, OISF assistant commander Ramesh Chandra Mahali, ଶ୍ରମିକ ନେତା ନାରାୟଣ ଚନ୍ଦ୍ର ଧୀର, ବିଜେଡି ରାଜ୍ୟ ମହିଳା ଉପସଭାନେତ୍ରୀ ଭଗବତୀ ମହାନ୍ତ, ଦକ୍ଷିଣ କାଳିଆପାଣି ବରିଷ୍ଠ ଖଣି ପ୍ରବନ୍ଧକ ଇଞ୍ଜିନିୟର କାଠି ପ୍ରଧାନ, କର୍ମିକ ପ୍ରବନ୍ଧକ ଲଖନ ହାଁସଦା, ସିଆର୍ଆର୍ ମୁଖ୍ୟ ମଧୁସ୍ମିତା ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଏବଂ ପୁରସ୍କାର ପ୍ରଦାନ କରିଥିଲେ। ସୌରିକ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସଭାପତି ପ୍ରଭାତ ରଞ୍ଜନ ପ୍ରଧାନ, ସାଧାରଣ ସମ୍ପାଦକ ରବିନାରାୟଣ କର, ସଂଯୋଜକ ବିଶ୍ୱଜିତ ମହାନ୍ତି, ଦ୍ୱାରିକାନାଥ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବରିଷ୍ଠ ପୁରୁଷ ପ୍ରଥମ ମଙ୍ଗଳ ମୁଣ୍ଡା, ଦ୍ୱିତୀୟ ଏବଂ କୁସୁମ ଗାଗରାଇ ତୃତୀୟ, କନିଷ୍ଠ ପୁରୁଷ ବିଭାଗରେ ପ୍ରଥମ ସୁନାରାମ ଟୁଡୁ, ଦ୍ୱିତୀୟ ଦୁଃଖବନ୍ଧୁ ମାଝୀ, ତୃତୀୟ ମହିଳା ବର୍ଗରେ ପ୍ରଥମ ମାଳତୀ ହେମ୍ବ୍ରମ, ଦ୍ୱିତୀୟ ଏବଂ ଶଶିରେଖା ମାଝୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏଥିସହ ପ୍ରତ୍ୟେକ ବିଭାଗରୁ 7 ଜଣ ଲେଖାଏଁ ପ୍ରତିଯୋଗୀଙ୍କୁ ସୌରିକ ତୀରନ୍ଦାଜ ଟ୍ରଫି ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, Odisha mobile TV.
ନରସିଂହପୁରରେ ଆତ୍ମରକ୍ଷା କୌଶଳ ଶିକ୍ଷା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆତ୍ମରକ୍ଷା କୌଶଳ ତାଲିମ ପ୍ରଦାନ କରାଯାଇଛି। ଏଥିରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ବାଳିକାମାନଙ୍କୁ ଆତ୍ମରକ୍ଷା ପ୍ରଶିକ୍ଷଣ ସରିତା ଦାସ ଏବଂ ଅଞ୍ଜଳି ମହାଲିକ ପ୍ରଦାନ କରିଥିଲେ। ଉଦ୍ଯାପନୀ ଦିବସରେ ପ୍ରଧାନ ଶିକ୍ଷୟିତ୍ରୀ ସୌମ୍ୟଶ୍ରୀ ପଣ୍ଡା ଏବଂ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଦେବଦତ୍ତ ମଳୟ କୁମାର ବରାଳ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବା ଶଙ୍ଖମେରୀଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ବଡ଼ମ୍ବା ଶଙ୍ଖମାରୀଠାରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ବ୍ଲକ ଚେୟାରମ୍ୟାନ ପରମାନନ୍ଦ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଖପାଖ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଖେଳପ୍ରେମୀ ଏଥିରେ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ।
ବଡ଼ମ୍ବା କୋର୍ଟ ପରିସରରେ ମାଜିଷ୍ଟ୍ରେଟ୍ ରେଖାରାଣୀ ପଣ୍ଡାଙ୍କ ପୌରୋହିତ୍ୟରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ପ୍ରକାରର ମୋକଦ୍ଦମାର ଫଇସଲା କରାଯାଇଛି। ବିଭିନ୍ନ ବ୍ୟାଙ୍କ ରାଜସ୍ୱ କେସ୍ର ମଧ୍ୟ ସମାଧାନ କରାଯାଇଛି। ଓକିଲ ସଂଘର ସମସ୍ତ ଓକିଲ ଏବଂ କୋର୍ଟ କର୍ମଚାରୀ ଏବଂ ପିଏଲ୍ଭି ମାନେ ସହଯୋଗ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।